ବହୁତ ଦିନ ତଳର କଥା। ଗୋଟେ ଜଙ୍ଗଲରେ କାଳୁ କାଉର ଦୁଇ ସ୍ତ୍ରୀ ଥିଲେ। ଜଣଙ୍କର ନାମ ଟିକି, ଆଉ ଜଣଙ୍କର ନାମ କୁନି ଚଢ଼େଇ ଥିଲା। କାଳୁ କାଉ ସେ ଦୁଇ ଜଣଙ୍କ ସହ ବହୁତ ଖୁସିରେ ରହୁଥିଲା। ସେ ଜଙ୍ଗଲରେ ଥିବା ଖଜୁରୀ ଗଛରୁ ଖଜୁରୀ ରସ ବାହାର କରି ସେଥିରୁ ଗୁଡ଼ ବାହାର କରି ବଜାରରେ ବିକେ। କାଳୁ କାଉର ପ୍ରଥମ ସ୍ତ୍ରୀ ଟିକି ଚଢ଼େଇ କାଳୁ କାଉର କାମରେ ସାହାଯ୍ୟ କରେ। ଟିକି ଚଢ଼େଇ କାଳୁ କାଉ ଆଣିଥିବା ଖଜୁରୀ ରସକୁ ଚୁଲିରେ ବସେଇ ସେଥିରୁ ଗୁଡ଼ ତିଆରି କରେ। ହେଲେ ତାର ଦ୍ୱିତୀୟ ସ୍ତ୍ରୀ ସବୁବେଳେ ଦର୍ପଣ ସାମ୍ନାରେ ବସି ସଜବାଜ ହୁଏ। ସେ କିଛି ବି ହେଲେ କାମ କରେ ନାହିଁ।
ଖଜୁରୀ ରସ ବାହାରିବା ସମୟ ଆସିଗଲା ଟିକି ଚଢ଼େଇ। ଏଥର ତମ ହାତର କରାମତି ଦେଖେଇବାକୁ ପଡ଼ିବ। ଏଥର ବି ସବୁ ବର୍ଷ ପରି ଭଲ ଗୁଡ଼ ତିଆରି କରିବାକୁ ପଡ଼ିବ ତମକୁ। କ୍ଷମା କରିବ ଟିକି ଚଢ଼େଇ, ମୁଁ ତମକୁ ଏତେ ସବୁ କାମ କରିବାକୁ କହି କଷ୍ଟ ଦଉଛି।
ଆରେ, ତମେ ଏମିତି କ'ଣ କହୁଛ କାଳୁ? ତମ କଷ୍ଟ ଆଗରେ ମୋ କଷ୍ଟ କିଛି ବି ନୁହଁ। ତମେ ସବୁଦିନ ସକାଳୁ ଯାଇ ଖଜୁରୀ ଗଛ ଖୋଜି ସେଥିରୁ ଏତେ ସାରା ଖଜୁରୀ ରସ ବୋହିକି ଆଣୁଛ, ଆଉ ମୁଁ ତ ଖାଲି ଚୁଲି ପାଖରେ ବସି ତାକୁ ରାନ୍ଧି ଗୁଡ଼ ବାହାର କରୁଛି।
ତମେ ମୋ ଆଗରେ ଯାହା କହିବା କଥା କୁହ। ଭଲ ଗୁଡ଼ ତିଆରି କରିବା ପାଇଁ ତମେ ଯେତେ କଷ୍ଟ କରି ଗୁଡ଼ ତିଆରି କରୁଛ, ଏ କୁନି ଚଢ଼େଇ ଦ୍ୱାରା ତ ଜମା ବି ହବନି।
ମୋ ବିଷୟରେ କିଛି ଖରାପ ନ କହିଲେ ତମ ଖାଦ୍ୟ ହଜମ ହବନି, ନାଇଁ କି? କୁନି, ତୁ ମନ ଦୁଃଖ କରେନି। ଇଏ ତୋ ସହ ମଜାକ କରୁଛନ୍ତି।
ତମେ ତ କିଛି ବି କୁହନି ମତେ କୁନି। ମୁଁ ଜାଣିଛି ସେ ମତେ ଜମା ବି ପସନ୍ଦ କରନ୍ତିନି। ଏମିତି ମୋ ଉପରେ ରାଗିଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଶୁଣ ଶୁଣ, ଏ ରାଗ ଦେଖେଇବା ବନ୍ଦ କରି ଟିକି ସହ ଯାଇ ଶିଖ ଗୁଡ଼ କେମିତି ତିଆରି କରାଯାଏ।
ଏମିତି କିଛି ଦିନ ଚାଲିଗଲା। ଦିନେ କାଳୁ ଜଙ୍ଗଲକୁ ଯିବା ବାଟରେ ତା ସହ ଚିଲ ମହାରାଜଙ୍କ ମନ୍ତ୍ରୀ ଦେଖା ହେଇ କହିଲେ, ଆରେ କାଳୁ କାଉ, ଚିଲ ମହାରାଜ କହିଛନ୍ତି ଯେ ତମେ କୋଉଠି ଭଲ ଗୁଡ଼ ତିଆରି କରୁଛ।
ହଁ ମନ୍ତ୍ରୀ ମହାଶୟ, ମୋ ସ୍ତ୍ରୀ ଭଲ ଗୁଡ଼ ତିଆରି କରିପାରେ।
ଶୁଣୁ, ମହାରାଜାଙ୍କର 100ଟି ଖଜୁରୀ ଗଛ ଅଛି। ତୁ ସେଥିରୁ ଖଜୁରୀ ରସ ବାହାର କରି ଗୁଡ଼ ତିଆରି କରିବୁ। ଯାହା ବି ଗୁଡ଼ ହବ, ତୁ ଅଧା ମହାରାଜାଙ୍କୁ ଦବୁ, ଆଉ ଅଧା ତୁ ରଖିବୁ।
ଠିକ୍ ଅଛି, ତମେ ମହାରାଜାଙ୍କୁ କହିବ, ମୁଁ ସବୁଠାରୁ ଭଲ ଗୁଡ଼ ତିଆରି କରି ମହାରାଜାଙ୍କୁ ଦେବି।
ଯଦି ଗୁଡ଼ ଭଲ ଲାଗିବ, ତାହେଲେ ମହାରାଜା ତତେ 100 ସ୍ୱର୍ଣ୍ଣ ମୁଦ୍ରା ଦେବେ। ସେଦିନ ରାତିରେ ଘରକୁ ଫେରି କାଳୁ ତା ଦୁଇ ସ୍ତ୍ରୀଙ୍କୁ ସବୁ କିଛି କହିଲା।
ତମେ ଜମା ବି ଚିନ୍ତା କରନି, ମହାରାଜାଙ୍କ ପାଇଁ ମୁଁ ଭଲ ଗୁଡ଼ ତିଆରି କରିଦେବି। ହେଲେ ଏତେ ସବୁ ମୁଁ ଏକା କେମିତି କରିପାରିବି?
ଏତେ କ'ଣ ଗପୁଛ ମ? ଗୁଡ଼ ତିଆରି କରିବାରେ କି କଷ୍ଟ ଯେ ତମେ ଏକା କରିପାରିବନି କହୁଛ?
ହଉ, ଯଦି କିଛି କଷ୍ଟ ନାହିଁ, ତାହେଲେ ଅଧା ଗୁଡ଼ ତମେ ତିଆରି କରିବ, ଯାହାକି ବଜାରରେ ବିକିବା ପାଇଁ, ଆଉ ଅଧା ଗୁଡ଼ ଟିକି ତମେ କରିବ, ଯାହାକୁ ଆମେ ମହାରାଜାଙ୍କୁ ଦବା।
ଏଇଟା ଗୋଟେ କଥା ଯେ ମତେ କହୁଛ।
ହଉ, ଦେଖିବା ଏଥର ତମ ହାତ ତିଆରି ଗୁଡ଼ କେମିତି ହଉଛି।
ପରଦିନ ସକାଳୁ କାଳୁ କାଉ ବାହାରିଲା ଖଜୁରୀ ରସ ସଂଗ୍ରହ କରିବାରେ। ସେ ସନ୍ଧ୍ୟା ପର୍ଯ୍ୟନ୍ତ ଯାଇ ସବୁ ଗଛରେ ହାଣ୍ଡି ବାନ୍ଧିକି ଆସେ, ଆଉ ତା ପରଦିନ ସକାଳୁ ସେ ହାଣ୍ଡିରେ ରସ ଭର୍ତ୍ତି ହେଇଯାଇଥାଏ। ସେ ସବୁ ଖଜୁରୀ ରସ ହାଣ୍ଡି ଆଣି ଅଧା ଟିକି ଚଢ଼େଇକୁ ଦେଲା, ଆଉ ଅଧା କୁନି ଚଢ଼େଇକୁ ଦେଲା। ତାର ଦୁଇ ସ୍ତ୍ରୀ ଲାଗିଗଲେ ଖଜୁରୀ ରସରୁ ଗୁଡ଼ ତିଆରି କରିବା ପାଇଁ।
କୁନି, ଦେଖିବୁ ଯେମିତି ଗୁଡ଼ ପୋଡ଼ି ନଯାଏ, ଧୀରେ ଧୀରେ ତାକୁ ଗୋଳା।
ମୋ କାମ ମୁଁ କରୁଛି, ତମେ ତମ କାମ କର। ମତେ ଆଉ ଶିଖାଅନି ଏତେ।
କୁନି, ତୁ ଟିକେ ମୋ ଗୁଡ଼କୁ ବି ଗୋଳେଇବୁ, ମୁଁ ଯାଏ ରୋଷେଇ କରିବି।
ଏଇ କଥା କହି ଟିକି ଚାଲିଗଲା ରୋଷେଇ କରିବା ପାଇଁ।
ନିଜ କାମ କରିପାରିଲାନି ଯେ ମତେ କହୁଛି କରିବା ପାଇଁ। ତା ଗୁଡ଼ ପୋଡ଼ିଯାଉ, ମୋର କ'ଣ ଅଛି?
ଏମିତି ଭାବରେ ରାତି ହେଇଗଲା।
ମହାରାଜା ଲୋକ ପଠେଇଥିଲେ ଗୁଡ଼ ନବା ପାଇଁ। ଗୁଡ଼ ହବା ପାଇଁ ଆଉ କେତେ ସମୟ ଲାଗିବ?
ତମେ ଜମା ଚିନ୍ତା କରନି, ଗୁଡ଼ କାଲି ସକାଳ ସୁଦ୍ଧା ହେଇଯାଇଥିବ।
କୁନି, ତମେ ଖାଇବାକୁ ଦବ କି ମତେ? ଏତେ ଭୋକ ହଉଛି ଯେ ପେଟ ଭିତରେ ମୂଷା ଦୌଡ଼ିଲେଣି।
ଓ, ମତେ ଆଉ କିଛି କୁହନି। ଟିକି ଚଢ଼େଇକୁ କୁହ, ସେ ଦେବ ଖାଇବା ପାଇଁ। ମତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବାକୁ।
ଏଇ କଥା କହି କୁନି ଚାଲିଗଲା ଶୋଇବାକୁ। ରାତି ଅଧରେ ତାର ନିଦ ଭାଙ୍ଗିଗଲା, ଆଉ ସେ ଗଲା ଗୁଡ଼ ଚାଖିବା ପାଇଁ। ସେ ତିଆରି କରିଥିବା ଗୁଡ଼ ଦେଖିଲା ବେଳକୁ ସବୁ ପୋଡ଼ି ଯାଇଥିଲା। ଯଦି ଏ କଥା ତା ସ୍ୱାମୀ କାଳୁ କାଉ ଜାଣିବ, ତେବେ ତାକୁ ବହୁତ ଗାଳି କରିବ। ସେଥିପାଇଁ ସେ ଟିକି ଚଢ଼େଇ ତିଆରି କରିଥିବା ଗୁଡ଼ ହାଣ୍ଡିକୁ ନିଜ ପଟେ ରଖି ସେ ତିଆରି କରିଥିବା ପୋଡ଼ା ଗୁଡ଼କୁ ଟିକି ପଟେ ରଖିଦେଲା। ତା ପରଦିନ ସକାଳୁ କାଳୁ ଉଠି କୁନି ଆଉ ଟିକି ଚଢ଼େଇ କରିଥିବା ଗୁଡ଼ ଚାଖିବାକୁ ଲାଗିଲା। ହେଲେ ଇଏ କ'ଣ? ଟିକି ଚଢ଼େଇ ତିଆରି କରିଥିବା ଗୁଡ଼ ସବୁ ପୋଡ଼ିଯାଇଛି ଆଉ କୁନି କରିଥିବା ଗୁଡ଼ ସବୁ ସ୍ୱାଦିଷ୍ଟ ହେଇଛି। ସେ ରାଗିଯାଇ ଟିକିକୁ ବହୁତ ଗାଳି କରି ତା ଘରୁ ବାହାର କରିଦେଲା। ମହାରାଜାଙ୍କ ପାଖକୁ କାଳୁ କାଉ ଆଉ କୁନି ଗୁଡ଼ ନେଇକି ଗଲେ। ମହାରାଜା ତାଙ୍କ ଗୁଡ଼ ଖାଇ ବହୁତ ଖୁସି ହେଲେ।
ମୁଁ ଏମିତି ଗୁଡ଼ କେବେ ବି ଖାଇନି। ଏଇ ନିଅ କୁନି ଚଢ଼େଇ, ତମ ପାଇଁ ସୁନାର ହାର ଆଉ 100 ସ୍ୱର୍ଣ୍ଣ ମୁଦ୍ରା। ସତରେ ଆପଣ ବହୁତ ଦୟାଳୁ, ବହୁତ ଭଲ। କୁନି, ମୁଁ ତତେ କହୁଥିଲି ଆମ ମହାରାଜା ବହୁତ ଭଲ। ଦେଖିଲୁ ତ କେମିତି ଉପହାର ଦେଲେ ତତେ।
ଏମିତି ଭାବରେ କିଛି ଦିନ ବିତିଗଲା। ମହାରାଜା କାଳୁ କାଉକୁ ଆଉ 100 ଖଜୁରୀ ଗଛରୁ ଖଜୁରୀ ରସ ବାହାର କରି ଗୁଡ଼ ତିଆରି କରିବାକୁ କହିଲେ। ଏଇ କଥା ଶୁଣିବା ମାତ୍ରେ କୁନି ଚଢ଼େଇ ସଙ୍କଟରେ ପଡ଼ିଗଲା। କୁନି ଚଢ଼େଇ ବହୁତ କଷ୍ଟରେ ଗୁଡ଼ ତିଆରି କଲା, ହେଲେ ଗୁଡ଼ ସ୍ୱାଦିଷ୍ଟ ନଥିଲା। କାଳୁ କାଉ ଆଉ କୁନି ଚଢ଼େଇ ଡରି ଡରି ମହାରାଜାଙ୍କ ପାଖକୁ ଗଲେ ଗୁଡ଼ ହାଣ୍ଡି ନେଇ।
ଆରେ ଏ କାଳୁ କାଉ, ଦେ ମତେ ଗୁଡ଼ ଚାଖିବାକୁ। ଦେଖିବା ଏଥର ଗୁଡ଼ କେମିତି ଲାଗୁଛି।
କାଳୁ ଡରି ଡରି ମହାରାଜାଙ୍କୁ କହିଲା,
ମହାରାଜ, ଏଥର ଗୁଡ଼ ଭଲ ହେଇନି। କୁନିର ଦେହ ଭଲ ନଥିଲା ତ। ହା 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 ହା, ଏଥର ତୋ ଗୁଡ଼ ଭଲ ହେଇ ନଥିବ, ମୁଁ ଏକଥା ଆଗରୁ ଜାଣିଥିଲି। ଆପଣ କେମିତି ଜାଣିଲେ ମହାରାଜ? ମା ଟିକି, ଏବେ ତୁ ବାହାରକୁ ଆସେ। ଯିଏ ଏତେ ଦିନ ପର୍ଯ୍ୟନ୍ତ ତୋ ସହ ଥିଲା, ତୋର ସୁଖ ଦୁଃଖରେ ସାଥୀ ଥିଲା, ତୁ କେମିତି ତା କଥା ବିଶ୍ୱାସ କଲୁନି ଆଉ ତାକୁ ଘରୁ ବାହାର କରିଦେଲୁ? ମହାରାଜ, ମୋର ଭୁଲ ହେଇଯାଇଛି। ମୁଁ ସୁନା ଆଉ ପିତ୍ତଳ ଭିତରେ ଫରକ ଜାଣିପାରିଲିନି। ମତେ କ୍ଷମା କରିଦିଅ ଟିକି ଚଢ଼େଇ। ମୋ ସହ ଏଥର ଚାଲ ଘରକୁ ଯିବ।
କାଳୁ କୁନି ଚଢ଼େଇ ଉପରେ ରାଗିକି କହିଲା,
କୁନି, ତମେ ଏତେ ବଡ଼ ମିଛ କହିଲ କେମିତି? ବାହାରି ଯାଅ ମୋ ପାଖରୁ ଏବେ। ତମ ପାଇଁ ମୁଁ ଟିକି ଚଢ଼େଇକୁ ଘରୁ ବାହାର କରିଦେଇଥିଲି।
ମୋତେ କ୍ଷମା କରିଦିଅ ଟିକି, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଏଥର ତୁମମାନଙ୍କୁ ଛାଡ଼ି ଚାଲିଯାଉଛି।
ଭୁଲ ବୁଝି ପାରିଛୁ, ଏଇଟା ହିଁ ବଡ଼ କଥା। ଆଉ ହଁ, ମୁଁ ତତେ କ୍ଷମା କରିଦେଲି। ତୋର ଘର ଛାଡ଼ି ଯିବା ଦରକାର ନାହିଁ।
ତା ପରଠାରୁ ସେ ତିନି ଜଣ ବହୁତ ଖୁସିରେ ଜୀବନଯାପନ କଲେ।